ଦେଖୁଛି ଝିଅଟା ସେଇଠି ମନ ଦୁଃଖରେ ବସିଛି। କିଛି ଅସୁବିଧା ହେଇନି ତ? ନାଇଁ, ମୋତେ କାହିଁ କିଛି ଠିକ୍ ଲାଗୁନି। ଆଜ୍ଞା, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନା, ମୋର କିଛି ହେଇନି।
ହଉ, ଠିକ୍ ଅଛି। କିନ୍ତୁ ମୁଁ କେତେବେଳେ ଦେଖୁଛି ଆପଣ ଏଠି ମନ ଦୁଃଖରେ ବସିଛନ୍ତି। ମୋତେ ଯାହା ଲାଗୁଛି।
ଆପଣଙ୍କୁ କିଛି ଲାଗୁନି, ପ୍ଲିଜ ଆପଣ ଏଠୁ ଯାଆନ୍ତୁ।
ମ୍ୟାଡ଼ାମ୍, ମୁଁ ତ ଚାଲିଯିବି, କିନ୍ତୁ ଏ ଜାଗା ଆଦୌ ନିରାପଦ ନୁହେଁ। ଆପଣ ଏଠି ବେଶୀ ସମୟ ରହିବାଟା ମୋଟେ ଠିକ୍ ହେବନି। ଦେଖନ୍ତୁ, ଆପଣଙ୍କୁ ଯାହା ଠିକ୍ ଲାଗୁଛି।
ଏକ୍ସକ୍ୟୁଜ୍ ମି, ସରି। ଦେଖନ୍ତୁ, ମୁଁ ଟେନସନରେ ଥିଲି, ସେଥିପାଇଁ ରାଗିକି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିଦେଲି। କିଛି ମାଇଣ୍ଡ କରିବେନି।
ନାଇଁ, ଏବେ ତ କିଛି ବି ବସ୍ ନାହିଁ। ଆପଣ କୋଉଠିକି ଯିବେ?
ଚନ୍ଦନପୁର।
କ'ଣ କହିଲେ, ଚନ୍ଦନପୁର? ଆରେ, ମୁଁ ବି ସେଇଠି ରହୁଛି। ମୋ ଗ୍ୟାରେଜ ବନ୍ଦ କରିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆପଣ ଯଦି କିଛି ମାଇଣ୍ଡ ନ କରିବେ, ତାହେଲେ ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଡ୍ରପ୍ କରିଦେବି। ମୋତେ ଗୋଟେ କଥା କହିଲେ, ଆପଣ ଏଠି ମନ ଦୁଃଖରେ କାହିଁକି ବସିଥିଲେ?
ନାଇଁ, ଘରେ ଟିକେ ପ୍ରୋବ୍ଲେମ୍ ଥିଲା ତ, ସେଥିପାଇଁ। ଆଚ୍ଛା, ଆପଣଙ୍କ ଘରଟା ତାହେଲେ କୋଉଠି?
ହରିପୁର।
ହରିପୁର? ହରିପୁର ମୋ ମାମୁଁ ଘର ବି।
କ'ଣ କହିଲେ, ଆପଣଙ୍କ ମାମୁଁ ଘର ହରିପୁର?
ହୁଁ। ରୁହନ୍ତୁ ରୁହନ୍ତୁ, ଏଇଟା ଆମ ଘର। ଆସନ୍ତୁ ଆମ ଘରକୁ। ଆପଣଙ୍କୁ ଦେଖିଲେ ନା ମୋ ବୋଉ ବହୁତ ଖୁସି ହେବ।
ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଆଉ କେବେ ଆସିବି।
ପ୍ଲିଜ ଆସନ୍ତୁ।
ହଉ।
ବୋଉ, ବୋଉ, ଆସିଲୁ, ଦେଖିବ ମୋ ସହିତ କିଏ ଆସିଛନ୍ତି।
କିଏ?
ବୋଉ, ଇଏ ଆମ ମାମୁଁ ଘର ଗାଁ ଲୋକ।
ମାଉସୀ, ନମସ୍କାର।
ପୁଅ, ତମ ଘର ହରିପୁର?
ଆଜ୍ଞା।
ଆରେ ବାପା, କାହା ପୁଅ ତୁ?
ମୁଁ ହରି ସାହୁଙ୍କ ପୁଅ।
ଆରେ ବାପା, ତୁ ଆମ ହରି ପୁଅ? ଆମ ଗାଁ ଛୁଆଟା। ବ ବ ବ ବ। ଆଉ ବାପା, ସବୁ ଭଲ ନା ରେ?
ଆଜ୍ଞା।
ଆଉ କଣ ଏଇନା କରୁଛୁ?
ମୁଁ ଗୋଟେ ଗ୍ୟାରେଜ କରିଛି ମାଉସୀ।
ଆଉ ରହୁଛୁ କୋଉଠି କଣ?
ମୁଁ ତ ଏଇଠି ରହୁଛି।
ବାପା, ମତେ ଚିହ୍ନି ପାରୁଛୁ ନା?
ମାଉସୀ।
ମାଉସୀ କଣ କହୁଛୁ? ମୁଁ ପା ତ ରମା ବାପା।
ରମା ଅପା?
ଆରେ ବାପା, ତୋ ସାଙ୍ଗରେ ଯିଏ ଆଇଲା ସେ ତାକୁ କଣ ଚିହ୍ନି ପାରୁନୁ? ସେ ବା ପୂଜା। ଛୁଆ ବେଳେ ତୁ ତାକୁ ଟିକେ ଛାଡି ପାରୁନା, ସାଙ୍ଗସାଥି ହେଇକି ଖେଳ।
ମା, ତୋର ବା ଜନ୍ମଦିନ, ନେ ଠାକୁରଙ୍କ ସିନ୍ଦୁର ଟିକେ ତୋ ମୁଣ୍ଡ ଲଗେଇଦେ।
ରହ, ମୁଁ ଲଗେଇ ଦଉଛି।
ନା ବା, ତୁ ତା ମୁଣ୍ଡ ସିନ୍ଦୁର ଲଗାନା।
କାହିଁକି?
ଆରେ ବାବା, ସିଏ ହେଲା ଝିଅ ଛୁଆ। ସିଏ ବଡ଼ ହେଲେ ବାହାଘର ବେଳେ ତା ସ୍ୱାମୀ ହିଁ ତା ମୁଣ୍ଡରେ ସିନ୍ଦୁର ଦବ। ନେ ମା, ତୋ ମୁଣ୍ଡ ତୁ ଲଗା। ହଉ ହଉ ମା, ଯ, ଭଗବାନ ତମ ମଙ୍ଗଳ କରନ୍ତୁ, ଯ।
ଏ ଏ, ତୁ କଣ ପାଇଁ ରାଗିଛୁ?
ତୁ କଣ ଜାଣିନାହୁଁ ଆଜି ମୋ ଜନ୍ମଦିନ? ତୁ ମୋ ପାଇଁ କିଛି ଆଣିନାହୁଁ?
ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି।
କୋଳି?
ଏ ପୂଜା, ତୁ ରାଗୁଛୁ? ଚାଲ, ଏଇ ଆଗରେ କୋଳି ଗଛ ଅଛି, ଆମେ ଖାଇବା।
ହଉ, ଚାଲ ଯିବା।
ଏଇଟା ଖାଆନା, ଏଟା ବିଷ କୋଳି।
ବିଷ କୋଳି ଖାଇଲେ କଣ ହବ?
ମଣିଷ ମରିଯିବ।
ମରିଗଲେ କଣ ହବ?
ଭଗବାନଙ୍କ ପାଖକୁ ଚାଲିଯିବ।
ହଉ, ତୁ ତାହେଲେ ଏ ବିଷ କୋଳି କେବେ ଖାଇବୁନି।
ନା, ଚାଲ ଯିବା।
ବା, ମୁଁ ତାହେଲେ ଆସୁଛି।
ହଉ ବାପା, ଯା, ମଝିରେ ମଝିରେ ଆସୁଥିବୁ।
ହଉ, ଆସୁଛି, ନମସ୍କାର।
ହଉ।
ଏ ଗୁରୁ, ଏ ଇଏ ହବନି, ନୂଆ ପାଟି ଲାଗିବ।
କାଇଁ, ପୁରୁଣା ଲଗେଇ ଦଉନୁ?
ଲିଅ, ତମ ବେଳକୁ ନୂଆ, ଆମ ବେଳକୁ ପୁରୁଣା। ଆଉ ମୁଁ ଯାଉଛି ଶଙ୍କର ଦୋକାନ ଗୋଟେ ପାଟି ନେଇକି ଆସୁଛି।
ଏ ଥାଉ ଥାଉ, ତୁ ଆଉ ଠକିବା ଦରକାର ନାହିଁ। ମୁଁ ଯାଉଛି ପାର୍ଟସ ଆଣିବି। ଗୋଟେ ଥଣ୍ଡା ଠକ।
ଆଉ ଗୁରୁ, ଆଣିଲ?
ଏ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଚାଲିଲି। ତୁ ତୋର ଯୋଉ କାମ କରିବା କଥା କର, ହେଲା?
ଲିଅ, ଆମେ ଜାଣିଛୁ ପାଟି ତମର କୋଉ କାମ।
ଆରେ ବସ।
ଆଉ ତମ ଗ୍ୟାରେଜ?
ଗ୍ୟାରେଜ ବନ୍ଦ ଅଛି, ତମେ ବସିଲ। ଭାଇ, ଚୁଡ଼ିଟା ଟିକେ ଦେଖେଇଲେ।
ହଁ, ଦେଖାଉଛି। କେତେ ସାଇଜ?
ତାଙ୍କ ସାଇଜର। ଆରେ ଦେଖ, କୋଉଟା ଭଲ ଲାଗୁଛି।
ହେଲେ ତମେ କାହା ପାଇଁ ନବ?
ଆରେ ତମେ ଦେଖ ନା, କୋଉଟା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି।
ହଁ ଭାଇ, ଏଇଟା ଦେଇଦିଅ।
ସିଏ କଣ ଆଉ ବସରେ ଯାଉଛି?
ସେ ଯିବ କେମିତି? ତା ହିରୋ ବା ତାକୁ ଘରୁ ଆଣୁଛି, ଗୁପଚୁପ ଖୁଆଉଛି, ଆଇସ୍କ୍ରିମ ଖୁଆଉଛି, ପୁଣି ନେଇ ଘରେ ଛାଡୁଛି।
ଆଲୋ, ନବନି କେମିତି? ଇଏ ତାକୁ ଛାଡ଼ିନି ସିନା।
କି କଥା, ଛାଡିଲେ ଗୋଡ ଖସିଯିବନି?
ଆସିଲାଣି ଲୋ। ଆଲୋ, ଆଜି କଣ ଏକା ଏକା? ତ ହିରୋ କୁଆଡେ ଗଲା କିଲୋ?
ହେ ଯା ମ, ତୁମର ସବୁବେଳେ ସେ ବେକାର କଥା।
ଆଲୋ ଆଲୋ, ଝିଅ ପ୍ରେମରେ ପଡିକି ବେକେ ପାଣି, ନୁଖୁରା ମୁଣ୍ଡ ଦେଖିକି କହୁଛି କିଛି ଜାଣିନି।
ଆଲୋ ଅର୍ପିତା, ତୋ ସ୍କୁଟି ଖରାପ ହେଲେ ସେ ଫ୍ରିରେ ବନେଇଦବ ଲୋ।
ମୋର ପାଠ ପଢିବାକୁ ବହୁତ ଇଚ୍ଛା, ହେଲେ ମୋ ବୋଉ ମତେ ପଢିବାକୁ ଦଉନି।
କିନ୍ତୁ କାହିଁକି?
ସେ କହୁଛି, ଝିଅ ପିଲାଟା, ତୁ ପାଠ ପଢି କ'ଣ କରିବୁ? କିନ୍ତୁ ମୁଁ ପାଠ ପଢିବାକୁ ଚାହେଁ।
ଆରେ ବାବା, ତମେ କାହିଁ ଟେନସନ୍ ନେଉଛ କହିଲ? ମୁଁ ପରା ଅଛି। ତମ ପାଠ ପଢ଼ା ପାଇଁ ଯେତିକି ଖର୍ଚ୍ଚ ହବ ମୁଁ କରିବି।
ତମେ ଥରେ ଦୁଇଥର ସିନା ମତେ ହେଲ୍ପ କରିପାରିବ, ହେଲେ ସବୁଦିନ ପାଇଁ କ'ଣ ମୋର ଆବଶ୍ୟକତା ମେଣ୍ଟେଇ ପାରିବ?
କାହିଁକି ପାରିବିନି? ମୁଁ ତମ ପାଇଁ ସବୁ କିଛି କରିପାରିବି। ଅଭାବ ପାଇଁ ଯେମିତି ମୋ ସ୍ୱପ୍ନ ଅଧୁରା ରହିଗଲା, ମୁଁ ଚାହେଁନି ଆଉ କାହା ସ୍ୱପ୍ନ ସେମିତି ଅଧା ରହିଯାଉ।
ମାନେ?
ମୋର ବି ଇଚ୍ଛା ଥିଲା ବଡ଼ ଇଞ୍ଜିନିୟର ହେବି, ସଫାସୁତୁରା ଜୀବନ ଜିଇବି, କିନ୍ତୁ ଅଭାବ ମୋତେ ଆଣି ଏଇଠି ପହଞ୍ଚେଇଦେଲା।
ହେଲା ବାବା, ଯାହା ହେବାର ଥିଲା ତ ହେଇଗଲାଣି, ଆଉ ସେ କଥା ଭାବି ଲାଭ କ'ଣ? ହଉ, ଲେଟ୍ ହେଲାଣି, ଚାଲ ଆମେ ଘରକୁ ଯିବା। ଲେଟ୍ ହେଲାଣି, ଜଲ୍ଦି ଆସିଲ, ମତେ ଅଫିସ ନେଇକି ଛାଡ଼ିଦବ, ଆସ।
ଓକେ।
ଆସ।
ସରିଲେ ମୁଁ ତମକୁ କଲ୍ କରିବି।
ଆରେ ବାବା, ସେଥିପାଇଁ ଜମା ଟେନସନ୍ ନିଅନି, ମୁଁ ବସରେ ଚାଲିଯିବି। ଆଚ୍ଛା, ତୁମର କ'ଣ ହେଇଛି କହିଲ? ତୁମେ ଏତେ ରାଗୁଛ କାହିଁକି? ତୁମେ କ'ଣ ମୋ ସହିତ କଥା ହବନି? ଆରେ ବାବା, ତୁମର କ'ଣ ହେଇଛି କହିଲ? ପ୍ଲିଜ କୁହ ନା, ତୁମେ କାହିଁକି ମୋ ସହିତ କଥା ହଉନ?
ତମେ ତ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହୁଛ। ତମେ କ'ଣ ଜାଣିନ, ଗୋଟାଏ ଦିନ ବି ତମ ସହିତ କଥା ନହେଲେ ମତେ ଭଲ ଲାଗେନି।
ଓ, ବାବୁଙ୍କ ତାହେଲେ ଏଇଥିପାଇଁ ରାଗ ହେଲା। ବାବା, ଆଜିଠାରୁ ତମ ସହିତ ମୁଁ ସବୁଦିନ କଥା ହେବି। ଏଥର ତ ଟିକେ ରାଗ ଶାନ୍ତ କର।
ଗୁରୁ, ଭାବିକି କିଛି ଲାଭ ନାହିଁ। ଅଁଳା ଗଛରେ ରହିନେ ଆମ୍ବିଳା ଲିଅ, ଯେତେ ଜଲ୍ଦି ପାରୁଛ କହିଦିଅ, ନହେଲେ ବାଜା ଥିବ ବଜେଇବାକୁ ତାଳ ପାଇବନି।
ଅପା, ପୂଜା ନାହିଁ କି?
ଆରେ ବାପା, ସେ ବା ଅଫିସ ଯାଇଛି।
ଅଫିସ ଯାଇଛି?
ହଁ।
ଆଜି ବା ରବିବାରେ।
ଅଫିସରେ କଣ କାମ ଅଛି କହିଲା ଯେ ଟିଫିନ ବି ନେଇନି, ତରତରିକି ପଳେଇଲା। ଆରେ ବାପା, ପୂଜା ଅଫିସ ଆଡେ ଯିବୁ କି? ଆଉ ଯଦି ଯିବୁ ନେଇଯା, ପୂଜାର ଟିଫିନ ଟା ଟିକେ ଦେଇଦବୁ ବାପା, ଖାଇନେଇ ରେ ପିଲାଟା।
Baby, you are looking so hot.
ଆରେ ଛାଡ଼ ମ, ତୁମେ ଭାରି ଦୁଷ୍ଟ।
ଆରେ, ତମ ସୁନ୍ଦର ଚେହେରା ତ ମତେ ଦୁଷ୍ଟାମି ବଢେଇ ଦେଇଛି।
ରିଏଲି?
ୟେସ୍। ଆଉ ତୁମ ଗ୍ୟାରେଜ ରୋମିଓ ଖବର କଣ?
ରୋମିଓ? ସିଏ କାଇଁ ମୋ ରୋମିଓ ହବ ମ? ସେ ମୋ ପାଦର ଚପଲକୁ ବି ସମାନ ନୁହେଁ।
ତମେ କ'ଣ ଜାଣିନ, ଗୋଟାଏ ଦିନ ବି ତମ ସହିତ କଥା ନହେଲେ ମତେ ଭଲ ଲାଗେନି।
ଓ, ବାବୁଙ୍କ ତାହେଲେ ଏଇଥିପାଇଁ ରାଗ ହେଲା। ବାବା, ଆଜିଠାରୁ ତମ ସହିତ ମୁଁ ସବୁଦିନ କଥା ହେବି। ସିଏ ମନେ ମନେ ସିନା ସ୍ୱପ୍ନ ଦେଖୁଛି, ହେଲେ ସିଏ ଜାଣିନି ସିଏ ବାମନ ହୋଇ ଚାନ୍ଦକୁ ହାତ ବଢଉଛି, କିନ୍ତୁ ତମେ ମୋ ହୃଦୟର ରାଜା।
ଏଇଟା ଖାଆନା, ଏଇଟା ବିଷ କୋଳି।
ବିଷ ଗୋଳି ଖାଇଲେ କଣ ହବ?
ମଣିଷ ମରିଯିବ।
ମରିଗଲେ କଣ ହବ?
ଭଗବାନଙ୍କ ପାଖକୁ ଚାଲିଯିବ।
ହଉ, ତୁ ତାହେଲେ ଏ ବିଷ ଗୋଳି କେବେ ଖାଇବୁନି।
ନା, ଚାଲ ଯିବା।
ଆରେ ଦେଖ, କୋଉଟା ଭଲ ଲାଗୁଛି।
ହେଲେ ତମେ କାହା ପାଇଁ ନବ?
ଆରେ ତମେ ଦେଖ ନା, କୋଉଟା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି।
ହଉ ଭାଇ, ଏଇଟା ଦେଇଦିଅ।
ଠିକ ଅଛି, ଏଇଟା ନିଅନ୍ତୁ।
ଯଦି ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି।